ଯିବା ସପ୍କୁ। ଏଇଟା ନା କାଲିର ଡଷ୍ଟବିନ୍। ଆକ୍ଚୁଆଲି କାଲି ରାକ୍ଷୀ ଯେହେତୁ ଏନ୍ଏସ୍ର ଗାଡ଼ି ଆସୁଛି ଡଷ୍ଟବିନ୍ ପକାଇବା ପାଇଁ, ତ କାଲି ଆସିଲେନି ଆଉ ମୋ ଡଷ୍ଟବିନ୍ ଫୁଲ୍ ହେଇଯାଇଛି। ତ ଆକୁ ଆଜି ପଛପଟେ ପକାଇବାକୁ ପଡ଼ିବ। ଆଉ ଥରେ ଏବେ ଆକ୍ଚୁଆଲି ଏଇଟା ଆମର ଡେଲିଭରି ହେଲା। ଏଇଟା ହେଉଛି ମାଉଣ୍ଟ, I mean ମୁଁ ତ ଭାବୁଛି ମାଉଣ୍ଟ ଏକା। ମୁଁ 2 ଦିନ ଅର୍ଡ଼ର କରିଥିଲି ଗୋପ୍ରୋର ମାଉଣ୍ଟଟା, ହ୍ୟାଣ୍ଡେଲ୍ ବାର୍ ମାଉଣ୍ଟଟା। ତ ଏବେ ଡେଲିଭରି ହେଇଗଲା। ଆକୁ ଓପନ୍ କରିବା, ଦେଖିବା କେମିତି ଆସିଛି। ବାକି ଏବେ ସବୁ ବହୁତ ସାରା କାମ ଅଛି। ଏ ବସି ଏଠି ଏ ବସି ବହୁତ ସାରା କାମ ଅଛି ସପ୍ରେ। ତ ଫାଷ୍ଟ କାମ ଯେଉଁ ସରିବା, ଦେନ୍ ଆପରେ ଲାଗିବ। ଏଇଟା ହେଉଛି ବର୍ଗର ଟିକି। ତ ସେଇ ସବୁ ବସି ସିଝା ହେଉଛି ସବୁ। ହେଲା ପରେ ପୁରା ଲମ୍ବା ପ୍ରୋସେସ୍, ଏମିତି ପୁରା ଦିନ ପଳେଇବ। ତାପରେ ରାତି ହେଲା ପରେ ଆମର ନୂଆ ପାର୍ସଲ ଆସିଛି। ପାର୍ସଲ ଆକୁ ବି ଖୋଲିବା। ୟା ଏବେ ତ କିଏ କଷ୍ଟମର ନାହିଁ I think. ଏଇଟା ବି ଖୋଲି ଦେଖିବା କ'ଣ ଆସିଛି, ତାପରେ ଗାଡ଼ିରେ ଲଗେଇବା। ଏଟା ଦେଖୁନ, ଫ୍ଲିପକାର୍ଟ କିନ୍ ପଠେଇଛି। କଲର୍ ପୁରା ଫେଡ୍, I think ଏଇଟା ୟୁଜ୍ଡ ବାଲାଟା। ଏଇଟା ହ୍ୟାଣ୍ଡେଲ୍ ମାଉଣ୍ଟ ହେବ, ଦେନ୍ ଏଥିରେ ଆମର ଗୋପ୍ରୋ ଲାଗିବ। ସୋ ଆକୁ ଡାଇରେକ୍ଟ ଲଗେଇବା ଆମର ଗାଡ଼ିରେ, ଯେଉଁଟାକି ଆମର ରେଡ଼ି ଅଛି ବାଇକ୍ରେ, ଗାଡ଼ିରେ ନାହିଁ, ବାଇକ୍ରେ। ଖରାରେ ପୁରା ରେଷ୍ଟ ନେଉଛି। ଏବେ ତ ଲଗେଇ ହେବନି, ବାକି ସବ୍ କ୍ଲୋଜ୍ ହଉ, ଲଗେଇବା, ଦେଖିବା କେମିତି ଲାଗୁଛି। Very very only blog.
ମାଗଣା ଠୁସିଲା ପରେ କେମିତି ଏହସାସ ହଉଛି ତୋତେ?
ଓହୋ, ଶାନ୍ତି। ଘରକୁ ଆସିଲା ପରେ ଯୋଉ ମାଗଣା ଖାଇବା, ହାୟ।
ବିନା କାମ କରି ଏମିତି ଖାଇବା ମିଳିଲେ।
ନା, ଏଇଟା ତ ଗଲତ କହିଲୁ।
ବୋଲେ ତୁ ରାନ୍ଧିଛୁ ଏ ଯା କହ।
ହଁ, ଏଇଟା ଠିକ।
ଆଉ କଣ,
ସେଥିପାଇଁ ତ ଶାନ୍ତି ଲାଗୁଛି। ଯଦି ମେହନତ କରି ଖାଇଲେ ତ ଝାଳରେ ଭଲ ଲାଗିଥାନ୍ତା। ସେଥିପାଇଁ କାମ କରିନି। ବାକି ଖାଇବାର ଅଛି ଆମର ଡାଲମା, ଭାତ ଆଉ ଭେଣ୍ଡି ଭଜା। ତୁ ତ କରିନଥିବୁ, ତୁ କରୁଛୁ?
ଏବେ ଯାଏ ମୁଁ କରିଥିଲି। ଏବେ ଆର ଏଠି ରେସ୍ପେକ୍ଟିଭ ମା ପଳେଇ ଆସିଲେ ତ ସେଥିପାଇଁ ଟିକେ। ଏ କି ସ୍ମାଇଲ ନମିତା ଦେବୀ ରହି ଭାଇ, ବଢିଆ।
ମୁଁ ଆଜି ଭାବୁଛି ଖାଇବା ଚେଞ୍ଜେସ୍ କେମିତି ହେଇଗଲା। ସକାଳ ଡାଲମା ବା ଡାଲମା ଭିତରେ ଫରକ ପଡ଼ିବ, ଜାଣିଛୁ ନା ନାଇଁ?
ଏ ଡାଲମା କିଏ ବନେଇଛି ମାମା, କୁହ? ତମ ନିଜ ମୁହଁରେ କୁହ, କିଏ ବନେଇଛି?
ସିଏ ଫୁଟେଇଛି।
ହଁ, ମୁଁ ବନେଇଛି।
ବସେଇଛି।
ଦେଖିଲୁ?
ଯାଇ ଯାଇ କନି ବୋଲି ସେଦିନ କହୁଥିଲା ଆଉ।
एक दिन आसमान छुएगा आपका बेटा।
इस वो भी हो जाएगा।
लेकिन जमीन से जुड़ा रहेगा।
ଓ ମାଇ।
ବାକି କହିଲ ମାମା, କି ଟ୍ୟାଲେଣ୍ଟ ବୋଲେ।
ସେ କଣ କହିଲେ ଜାଣିଛୁ ନା? ବୁଝିପାରିଲ ନା ବୁଝିପାରିଲ? ସେ କହୁଛି ଗୋଟେ ଦିନ ଆକାଶକୁ ଛୁଇଁବ, ବୁଝିଲେ? ତମ ପୁଅ ଗୋଟେ ଦିନ ଆକାଶକୁ ଛୁଇଁବ, ହେଲେ କିନ୍ତୁ ମାଟିକୁ ଧରି ରହିବ। ବାह ବାह ବାହ ବାହ।
କପି କପି କଲୁ ପଛେ ବଢିଆ କହିଲୁ।
ଭାଇ, ଏବେ ଦେଖେଇବା ଆମର ପିସିରେ କଣ ଏକ୍ସଟେଣ୍ଡର ଲଗେଇବା ନା ଟେଣ୍ଡା ଆଣିଛେ, ଟେଣ୍ଡା ଏକ୍ସଟେଣ୍ଡର, ଯୋଉଟା କି ୱାଇଫାଇ କୁ ଆମର ବେଶୀ ଲଙ୍ଗ ଡିଷ୍ଟାନ୍ସ ମାନେ କନେକ୍ଟ କରିବ।
ଏ ଲୋକ ସବୁ ଜାଣିଛନ୍ତି, ଏତେ ଏକ୍ସପ୍ଲେନ କରି କହିବା ଦରକାର।
ନାଇଁ, ମୋର ଭିଉର ମାନେ ମୋର ସବୁ ସାନ ଭାଇ ଯୋଉ କେତେ ଅଛି, ତାଙ୍କେ ଜାଣିବା ଦରକାର ନା।
ଆଚ୍ଛା।
ନାଇଁ, ମୋର
ତାହେଲେ ବଡ ଭାଇ ଟିକେ ଖର୍ଚ୍ଚ ବି ଯାତ୍ରା ହେଲେ ଖର୍ଚ୍ଚ ଟିକେ ଦବ ହେଲା, ବଡ ଭାଇ ହେଲି।
ତୋର ଇଏ ଲୋ।
କଣ?
ତୋର ହେଲେ ଫ୍ୟାନ ଫଲୋଇଂ ଅଛି, ଜାଣିଛୁ ନା ନାଇଁ?
ହଁ କି?
ଲିଟରାଲି କାଲି ଦି ଜଣ ପଚାରିଲା ମତେ, ଆଉ ଭାଇ, ତମର ଦିଦି ଜଣେ କିଏ ୟୁଟ୍ୟୁବ ଚ୍ୟାନେଲ କରୁଛି, ମୁହଁ ମ୍ୟାଚ୍ କରୁଛି। କହିଲୁ, ମୁଁ କହିଲି ହଁ, କଣ ହେଲା? ନାଇଁ, ମୋ ଜଣେ ଭାଇ ଜଣେ ଷ୍ଟାଟସ ପକେଇଥିଲା ତ। ମୁଁ କହିଲି ଆରେ, ଲୋକ ଷ୍ଟାଟସ ହେଲେ ପକେଇଥିଲେ ତ କେତେ ଫେମସ ଅଛି।
ଆଉ କଣ, I am very very famous, very very.
Channel ନାଁ ଟିକେ କହିଦଉନୁ।
ମୋର ଚ୍ୟାନେଲର ନାଁ ହଉଛି ସୁଜ୍ଞାନୀ ଦଳାଇ, ସିଷ୍ଟର ଅଫ ସୁଧାକର ଦଳାଇ।
Motivational channel of my sister.
ଦେଖନ୍ତୁ, ଏଥର ଗଣେଶ ପୂଜା ଯଦି କାହାକୁ ଗଣେଶ ଦରକାର, ଏଇ ଜିଅନ୍ତା ଗଣେଶକୁ ଆପଣ ନେଇପାରିବେ। ପେଟ ଦେଖିକି ଆପଣ
ଗୋଟେ 10 କେଜି ରଖିବାକୁ ପଡିବ ବୋଇଲେ ମୁଁ କନଫର୍ମ।
ଏ ପେଟ ଦେଖି ଆପଣ ଗେସ୍ ମାରିଦଉଥିବେନି ଗଣେଶ ବାବା ଭଳିଆ।
ସୁନ୍ଦର ଖାଲି ବନେଇବ ଡିମାଣ୍ଡ ଆଉ।
ଆମେ ଗଣେଶଟାକୁ 10-12, ମାମା, 10-12 ହଜାର ଛାଡ଼ିଦେ ଗଣେଶଟାକୁ।
ନାଇଁ ମା, ଭାଇ ନା କଣ ଯେ ଭସ ଯାଇ ମାତା ନେଇ।
ଆଉ ହଉ, ଆପଣ ନେ, ଆମ ନେ 8,000 ଦେଇଦେଲୁ, 8,000 ନେଇଯାଆନ୍ତୁ ଆକୁ। ଏ ଗଣେଶ ପୂଜା ପାଖେଇ ଆଇଲାଣି, ତତେ ଅକ୍ସନ କରାଯିବ ରେ ଏଥର।
7 କହିଲେ ଦଉ ଦଉ ଲୋକ, 7000ରେ ଛାଡ଼ା ହେଇଯିବ ଦରକାର ପଡ଼ିଲେ।
By the way, ଆମର ଗୋଟେ ମୂର୍ତ୍ତି ସେଣ୍ଟର ଅଛି।
ଦେଖନ୍ତୁ ଟିକେ ଗୋଟେ ଏଇଟା ହ୍ୟାଣ୍ଡସମ୍ ଗଣେଶଟା। ଏତେ ହ୍ୟାଣ୍ଡସମ୍ ଗଣେଶ ଆପଣଙ୍କୁ ମିଳିବେନି ମାର୍କେଟରେ।
ନାଇଁ, ସେ ନାଇଁ। By the way, ଆମର ଗୋଟେ ମୂର୍ତ୍ତି ସେଣ୍ଟର ଅଛି, ଯୋଉଟା କି ମାନେ କୋଉଠି ଅଛି ସେଟା?
ପଥରପୁଞ୍ଜିରେ।
ହଁ, ପାଟପୁର, ନିୟରେଷ୍ଟ ପାଟପୁରରେ ଅଛି। ତ ଯାହାକୁ ବି ଦରକାର ମତେ ଡେଫିନେଟଲି ଫଟୋ ତ ସବୁ ଯିବ।
A1 ମୂର୍ତ୍ତି ବନା ହେଇଛି ସେଟା।
ବାକି ମତେ କମେଣ୍ଟରେ ଜଣା, ଯାହା ଦରକାର ଥିବ ତାକୁ ମାନେ କଣ୍ଟାକ୍ଟ ନମ୍ବର ଆଣୁ ୟା ଫିର
ଷ୍ଟାର୍ଟିଂ ଫ୍ରମ୍ ସ୍ମଲ୍ ମୂର୍ତ୍ତି ଟୁ 7 ଫିଟ୍ ଯାଏଁ ଲମ୍ବାର ମୂର୍ତ୍ତି ଆପଣଙ୍କ ପାଖକୁ ଆଭେଲେବଲ ହେଇଯିବ।
ତ ଡେଫିନେଟଲି କଣ୍ଟାକ୍ଟ କରିବେ, I mean comment at least କରନ୍ତୁ, ତାକି ମୁଁ କଣ୍ଟାକ୍ଟ କରିଦେବି ଆପଣଙ୍କୁ। ନୋ, ଆରେ ନୋ।
ଆ ନେଲି ବା, କେତେ ନେବି ପଛକୁ?
ତ ଏବେ ଆମେ ଲଗେଇବା ଟେଣ୍ଡା 300 Mbps ର ୱାଇରଲେସ୍ ଆଡାପ୍ଟର ଫର ୱାଇଫାଇ। କଣ ପାଇଁ ଆମ ଇଣ୍ଟରନେଟ୍ କାଲି ନଥିଲା ଆଣ୍ଡ ଆଜି ଆସିବ ଆମର ଇଣ୍ଟରନେଟ୍ ଟେଣ୍ଡା। କିଛି ନାହିଁ, ବାସ୍ ଏଠି ପେନ୍ ଡ୍ରାଇଭ୍ ଟାଇପ୍ର, ବାକି ଇଏ ମାନେ ୱାଇଫାଇ ରିସିଭ୍ କରିବା ପାଇଁ ଆଡାପ୍ଟର ଗୋଟେ। ବ୍ୟାକ୍ ସାଇଡ୍ ଇଏ କରିକି, ଆରେ ବାବା, CPU କାଣ ହେଲା?
ତତେ ଆସୁଛି ନା, ତୁ ଖାଲି ଆକ୍ଟିଂ କରୁଛୁ କଲା।
ହଁ, ହେଲା ହେଲା ହେଲା।
कुछ तो चल रहा है।
फैन चल रहा है, फैन।
ଆରେ, ସାଉଣ୍ଡ ଶୁଭେ ନା ନାଇଁ ରେ?
କି ସାଉଣ୍ଡ?
ମାନେ ଭିଡ଼ିଓଟି ଲଗେଇଲେ।
ହଁ।
ଭିଡ଼ିଓଟି ଲଗେଇଲେ ସାଉଣ୍ଡ ଶୁଭେ ନା ନାଇଁ?
ଦେଖିବା ଆମେ, ମାନେ ଫାର୍ଷ୍ଟ ଟାଇମ୍ ଆମେ କିଣିଛନ୍ତି।
ମାମା, ତମେ ସିଆଡୁ ପଛଆଡୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ପକଉନ, ଶୁଭୁନି କିଛି ଆଉ।
ହଉ କରୁ, କଣ କରିବୁ, ସାଉଣ୍ଡ ନା।
ସୁଧାକର ଏତେ ଭଲ ଭାବରେ ଆକ୍ଟିଂ କରୁଛି।
ମୁଁ କଣ ଆକ୍ଟିଂ କରୁଥିଲି? ଏସବୁ ବନ୍ଦ କରିଦେଲି, ମାନେ ଆଦତ ନାହିଁ ନା।
ନାଇଁ, ବେଶୀ ଏକ୍ସାଇଟେଡ ହେଇଯାଇଛି ସୁଧାକର।
କାରଣ
ଏବେ ସୁଧାକର ଆପଣ ଯାହା ବି ମାଗିବ ଦେଇଦବ। ସେ ରାଜା ନାଗେ କି ନାଇଁ, ନେ ମାଳି ତୁ ନେଇଯା, ନେ ତୁ ମୁକୁଟଟା ନେଇଯା, ସବୁ ଦେଇଦେଉଥିଲେ ଖୁସି ହେଲେ।
ନାଇଁ, ଏଇ ତୁ ବି ଭାବନା, ଏଇଟା ଗଲତ ଫେମି ତୋର। ଏଟା ଗୋଟେ କମ୍ପ୍ୟୁଟର ଯେ ମନିଟର ଯେ।
ମାତ୍ର ସୁଧାକର କିଛି ଜଣା ନାହିଁ।
ଫାଷ୍ଟ ଆମେ କଣ କରିପାରୁ, ୟୁଟ୍ୟୁବ କାଢି ଟିକେ କଣ ସେଟା ଗୀତ ଲଗେଇବା କି ଗୀତଟା କରିଥିଲୁ ସେଟା?
ବୁଲେଇ ନେବି ତତେ ଡେଲି।
ୱାଇଫାଇ।
ତାପରେ ଗେଲିର ବାବା ତତେ ଶୁଣେ, ତାପରେ ଗେଲିର ବାବା ତତେ ସଦର ଥାନା ଟିକେ ବୁଲେଇକି ଆଣିବ ନେଇ।
ପଟି ତ ଏଇଟା ଠିକ କଥା।
କିନ୍ତୁ ପ୍ରେଜେନ୍ସ ଅଫ ମାଇଣ୍ଡ ରେ ମୋର ବଢିଆ କହିଦଉଛି ତ।
ଦେଖେ, ଏଇଟା ଆଗେ ସକାଳ ନଥିଲା, ଏଇଟା ନଥିଲା ହେଲା, ଖାଲି ଏଇଟା ଥିଲା ଆଉ ସାଉଣ୍ଡଟା ଥିଲା। ସେଠି ଏକ୍ସଟେଣ୍ଡର ଲଗେଇଲା ପରେ ଏଇଟା ଦେଖେଇଲା।
ୱାଓ, ତମେ କମାଲ କରିଦେଲ ସୁଧାକର।
ହଁ, କମାଲ ତ କରିଦେଲା, କମାଲ କରିଦେଲା ଭାସମଲ।
ବାସମଲ ନାହିଁ, ସୁଧାକର। ସୁଜ୍ଞାନୀ ଦଳାଇ ମାରେ ଆସିବ ମୋ ଚ୍ୟାନେଲ।
ସୁଜ୍ଞାନୀ ଦଳାଇ ଦଳାଇ
ସ୍ପେସ୍ ଦଳାଇ। ବାহ ମାମା, ମୁଁ ଏକ ନମ୍ବର ପଳେଇଲି ମାମା, ଦେଖ ଦେଖ ଦେଖ।
ସୁଜ୍ଞାନୀ ଦଳାଇ ଗୋଟେ ନିମ୍ନ ମାଧ୍ୟମ ପରିବାର ଝିଅଟି।
ଓଡ଼ିଆ ପଢିବାର ଆଉନି।
ଯାହାର ସ୍ୱପ୍ନ ପଛରେ ସେ ଚାଲିଯାଏ।
ହଁ, କୁଛ ବି।
ହେଲୋ, ଏତିକି କାଁ ନା?
ମୋ ନା
Ryzen 5 5600G। ଆଉ କଣ ଅଛି? ଗ୍ରାଫିକ କାର୍ଡ ଅଛି 4 ଜିବିର। ହଁ, 4 ଜିବିର ଅଛି। ଆଉ କଣ ଅଛି? ଆଉ ବାକି
ମନିଟରଟା ବହୁତ ବଡ଼ ଡିସପ୍ଲେ।
ଆମ ଘରେ ସମସ୍ତ ଚଷମା ଲାଗିଛି ତ, ସେଥିପାଇଁ ଦୁଶିବା ନେଲେ ବଡ ସ୍କ୍ରିନ୍ ଆଣିକି।
ନାଇଁ, ଆକ୍ଚୁଆଲି କଣ ଯେ ମୁଁ ଯେତେବେଳେ ହେଲେ ମାନେ କୋଉଠି ଯିବି ଗଲେ, ଟୋଟାଲି ଅଫିସିଆଲ କାମ ଲାଗିଥିବ, ମୁଁ ଦେଖିକି ଗଲେ ମତେ ଟିକେ ମୋ ମାଉସଟା ଜାଣିପାରିବ ନା କୁଆଡେ ଯିବ। ତାପରେ ସେତିକି ଭିତରେ କଣ ଦେଖିପାରିବ? ଗୋଟେ ପିଡିଏଫ ଗୋଟେ ଖୋଲିଲେ କଭର ହେଇଯାଉଛି। ମଲ୍ଟିମିଡିଆ କାମ ହଉଛି ନା, ବୁଝିଲେ, ଲାପଟପ୍ କମ୍ପ୍ୟୁଟର ଦେହରେ ମଲ୍ଟିମିଡିଆ ଡିସ୍କ ସ୍କ୍ରିନ୍ଟା। ମୁଁ କହିଲି ବଟି ଆଣିବା।
ସ୍ପିକର ବି ଇନବିଲ୍ଟ ଅଛି।
ଏଠି ସ୍ପିକର ନା, ଏଇଟା ତ ଇଏ ପାଇଁ ନା
କରିବା।
ସୁଧାକର ପାଇଁ କଲେ।
ସୁଧାକର ଦଳାଇ।
ମୁଁ ଏଇଟା
ନିଜ ନାଁ ସ୍ପେଲିଂ ନିଜେ ଭୁଲି ଯାଉଛୁ ତୁ।
3 ମାସ ହେଲେ ପଳେଇବା ବ୍ରାଣ୍ଡ ଲୋକ ନା।
ଏଇ ବାପା, 1000 ହେଇଯିବ ତ।
ଏ ଭିଡ଼ିଓ ପରେ ହେଇଯିବ ତ, ଟେନସନ ନାହିଁ। ଏଇଟା ପ୍ଲେ କରିବା ଦୋକାନର ଭିଡ଼ିଓଟା।
କାଇଁ ସାଉଣ୍ଡଟା ଆଇଲାନି ପରା।
ଆରେ ନାଇଲୋ, ଇଏ ନାଇଲୋ, ସ୍ପିକର ନାଇଲୋ।
ହଁ, ମୁଁ କହୁନି ତତେ, ସ୍ପିକର କାଇଁ ଦୁଶୁନି ହେଲେ ଆଉ।
ଏବେ ବର୍ଷେ ହେଇଯିବ ତ 24 ଅଗଷ୍ଟକୁ।
ହେଇଗଲାଣି।
ହେଇଗଲାଣି ସାର୍।
ଏ ହଁ, 24 ଅଗଷ୍ଟ ବର୍ଷେ ହେଇଗଲା। ମୋର ବର୍ଥଡେ ଦିନ ତ ଓପନିଂ ଥିଲା ଆଉ।
ହଁ।
ହଁ, ଆପଣ ରାଇଟ୍, ଆପଣଙ୍କ ବର୍ଥଡେ ବି ଥିଲା ସେଦିନ।
ଅଟୋମେଟିକ ସେ ନେଇଗଲା।
ଏଇ ଦେଖନ୍ତୁ, ଆମର ସୁନ୍ଦରୀ ମାମା ବସିଛନ୍ତି ଏଠି।
ବାବା ମାମା।
ବାବା ମାମା। ଇବୁ ଖାଲି ଡାଇଲଗ ସହିତ ଭୁଲି ଯାଉଥିଲା, ଖାଲି ରିଟେକ୍ ନେଇ ନେଇ ଆମର ବ୍ୟାଣ୍ଡ ବାଜି ଯାଇଥିଲା।
ସେ ବ୍ରହ୍ମପୁରରେ ପାଠ ପଢିଲା ଅର୍ଡର।
ଏବେ ମୁଁ ଜବ୍ ଜଏନ୍ କରିବାର ମାସେ ଆଗରୁ ଏଇଟା ସୁଟ୍ ହେଇଛି।
ରାକ୍ଷୀ ପୂର୍ଣ୍ଣିମା ପାଇଁ।
ରାକ୍ଷୀ ପାଇଁ, ରାକ୍ଷୀ ସ୍ପେଶାଲ ଭିଡ଼ିଓଟା ବନାଇଛି।
କୋଉ ଜାଗାରେ?
ବାଇକ୍ ବି ଖସି ଯାଉଛି ବୋଧେ।
ବଡ଼ କଷ୍ଟରେ ଆରେଞ୍ଜମେଣ୍ଟ ହେଇଥିଲା।
ଆମର ବଜେଟ୍ ଛୋଟିଆ ଥିଲା ସେତେବେଳେ, ବଡ଼ ମାନେ ସ୍କୁଟି ଜଣର ସ୍କୁଟି ଆମେ ଆଣିଥିବୁ, ଆଜି ସୁଟ୍ କରୁଥିଲେ, ଗୋଟେ ଦିନ ତ ହବନି ଯେହେତୁ ନେକ୍ସଟ ଟାଇମ୍ ଆଗକୁ ଗଲେ ସେ ସ୍କୁଟି ମିଳେନି, ଆଉ ସ୍କୁଟି।
ଆଉ ଗୋଟେ ସ୍କୁଟି ଚେଞ୍ଜ ହେଇଯାଇଥିବ ଯେହେତୁ ବଡ଼ କଷ୍ଟରେ ସୁଟିଂଟା ହେଇଛି।
ସୁଟ୍ କରୁଛି।
ମୋବାଇଲରେ, ସବୁ ମୋବାଇଲରେ ସୁଟିଂ, ଏଡିଟିଂ ସବୁ ଫୋନରେ ହେଇଛି। ସୁଧାକର କେତେ ସ୍ଲିମ୍ ଥିଲା ମାମା ଦେଖ ସେତେବେଳେ।
ଏଠି ପାରା ଗୋଟେ ହେଲେ ନଥିଲା କଲେଜରେ ହେଇଥିଲେ।
ଚୁଗେଇ ନେଇ ଛାଡ଼ିଦେଲେ।
ଗୋଟେ।